ମୁଁ ଆସିଛି। ଭାବୁଛୁ ମୋ ମା ଆଉ ଭଉଣୀକି ତୁ ମରଣ କରି ସହଜ ଖସିଯିବୁ? ନାଇଁ ବେ, ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ଆଜି ଏଇଠି ଶେଷ କରିଦେଇଥିବି। ତୋ ପରି ଶୈତାନକୁ ମାରିବା ପାଇଁ ଆଜି ତୋ ଦୁଆରେ ମାର ପୁଅ ଭଉଣୀର ଭାଇ ଆସି ଚ୍ୟାଲେଞ୍ଜ ଦଉଛି। ଯଦି ତୋ ଦେହରେ ମଣିଷ ରକ୍ତ ଅଛି, ତାହେଲେ ଚୋର ପରି ଲୁଚୁଛୁ କାହିଁକି? ବାହାରି ଆବେ।
ଆରେ ସାମ୍ବାଦିକ, ଏଠାରେ ଏମିତି ପାଟି କରିବା ଆମ ବସକୁ ମୋଟେ ପସନ୍ଦ ନୁହେଁ ବେ।
ତୁ ଜାଣିନୁ ସାମ୍ବାଦିକ, ଏଠାକୁ ଯୋଉମାନେ ଆସନ୍ତି ନିୟମ କାନୁନ ମାନିବାକୁ ପଡେ।
ଖିଲାପ କଲେ ତାକୁ ଭୟଙ୍କର ସଜା ମିଳେ।
ଡେରି କାଇଁ ଗୋଖର, ଏଇଟା ତ ଏଠାରେ ପାଦ ଦଉ ଦଉ ନିୟମ ଭାଙ୍ଗିଦେଲା। ବସ୍ ଆଉ ମା କଳେ ଶାନ୍ତିରେ ଶୋଇଦେଲେ, ତୁ ଏଟା ତାଙ୍କୁ ଜଗାଇ ଦେଲା।
ତୁ ଠିକ କହୁଛୁ ରଣା, ବସ୍ ଜାଗିଛି ମାନେ ପ୍ରଳୟ ହବ।
ଏଇ ନାଗରା ଚମଚା, ଶୁଣି ରଖ, ମତେ ମାରିବା ଏତେ ସହଜ ନୁହେଁ। ମୁଁ ତୁମର ଆଜି ଏଇ ପାପ ଲୋକକୁ ପୁରା ଧ୍ୱଂସ କରିଦେବି।
ଆବେ ହେ, ତୁ ତାହେଲେ ଆମକୁ ମାରିବୁ? ହଁ ରଣା, ବସଟା ଶୁଣିଲେ ଆମ ବସଟା ଖରାପ କରିଦେବେ।
ଡେରି କାଇଁ କରୁଛୁ, ଟିକେ ଜମେଇ ଦବା।
ଭଲସେ ଭଲସେ।
ଆରେ ରହିଯା ରେ ଗୋଖ। ସମ୍ ସମ୍ ସା ସମ୍। ଆରେ ତାକୁ ଏମିତି ତ ମାରିଦେଲେ ସରିଯିବ। ସିଏ ପରା ତା ମା ଆଉ ଭଉଣୀର ପ୍ରତିଶୋଧ ନବ, ପ୍ରତିଶୋଧ।
କଣ ଭାବୁଛୁ ଏମିତି ଅନ୍ୟାୟ କରି ଚାଲିଥିବୁ ଆଉ ଏ ସବୁ ନିରୀହ ମଣିଷ ଗୁରା ସବୁ ସହି ଚାଲିଥିବେ? ନେବ, ତୁ ପାରିବୁନି, ସାଂଘାତିକ ଭାବରେ ହାରିଯିବୁ। ତୋ ମନରେ ତୁ ନାଗରାଜ, ଏଇ ଚାମଚା ମାନଙ୍କୁ ନେଇକିନା ତୁ ଆଜି ଏଇଠି ଶେଷ ହେବୁ। ତୁ ତ ଆଜି ମାରିଦେବି ମାନେ।
ଏ ସାମ୍ବାଦିକ, ଆସ୍ତେ, ମୋ ମା ପରା ଶୋଇଛି ରେ। ଆରେ ଉଠିଯିବ ଯେ। ମୋ ମା କୋଳରେ ମୁଁ ଶାନ୍ତିରେ ଶୋଇଥିଲି, କିନ୍ତୁ ତୁ ଏତେ ସ୍ୱାର୍ଥପର ଯେ ମତେ ଶାନ୍ତିରେ ଶୋଇବାକୁ ଦେଲୁନି। ଭାବିଥିଲି ତୋ ଭଉଣୀଟା ସହିତ ମୁଁ ଏମିତି ଖେଳିଲି ଯେ ପୁରା ଦମରେ ହାଲିଆ ହୋଇଗଲି।
ହଁ, ମୋ ଆଶାର ବାଲିଗଡୁ ତୁ ଭାଙ୍ଗି ଦେଇଛୁ। ତାଙ୍କ ଆତ୍ମା କାନ୍ଦି କାନ୍ଦି ମୋ ଚାରି ପାଖରେ ଘୁରି ବୁଲୁଛନ୍ତି। ତାଙ୍କ ଆଖିରୁ ଝରି ପଡୁଥିବା ଟୋପା ଟୋପା ଲୁହକୁ ତାର ଆଜି ବୁନ୍ଦା ବୁନ୍ଦା ରକ୍ତରେ ପୋଛି ଦେବି ନାଗରାଜ।
ଆରେ ଏ ସାମ୍ବାଦିକ, ତୁ ମରିବୁ, ତୁ ଏଇଠି ମରିବୁ। ଏ ରଣା, ଏ ଗୋଖ, ସାମ୍ବାଦିକଟାକୁ ଏଇଠି ଶେଷ କରିଦବା। ତୁ ମରିବୁ ସାମ୍ବାଦିକ, ତୁ ଏଇଠି ମରିବୁ। କିଏ?
ମହାକାଳ ନାଗରାଜ, ମୁଁ ଆସିଛି ଆଜି ତୋ ପାଇଁ ମହାକାଳ ଆସା। ଆଉ ତ ଚାମଚାମାନଙ୍କୁ କହିଦେ, ଟିକିଏ ଚାଲାକି ଦେଖେଇବାକୁ ଚେଷ୍ଟା କଲେ ମୋର ଗୋଟାଏ ବୁଲେଟ ତୋ ମୁଣ୍ଡକୁ ସ୍ୱାଗତ ଜଣାଇବ।
କଣ ଚାହୁଁ?
ଗୋଟାଏ ଶତ୍ରୁ ପାଖରୁ ଯାହା ଆଶା କରାଯାଏ, ମୁଁ ଠିକ ସେଇଆ ଚାହେଁ। ସତ୍ୟଜିତ, ଏ ରସି ନେଇ ଏ ଦୁଇଟାକୁ ବାନ୍ଧି, ଦୁଇଟାକୁ ବାନ୍ଧି। ସମୁଦ୍ର ମନ୍ଥନରେ ବାସୁକୀର ହଳାହଳ ବିଷକୁ ପିଇ ମହାଦେବ ଯେମିତି ମୃତ୍ୟୁଞ୍ଜୟ ପାଲଟିଥିଲେ, ମୁଁ ସେମିତି ତୋର ହଳାହଳ ବିଷକୁ ପିଇ ପାଲଟିଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ଆରେ, ଯାହାର ମୃତ୍ୟୁ ନଥାଏ ସେ ହେଉଛି ମୃତ୍ୟୁ। ଆଉ ତୋ ପରି କଳଙ୍କମୟ ଅଧ୍ୟାୟକୁ ଶେଷ କରିବା ପାଇଁ ଏ ବାଦଶାର ଆବିର୍ଭାବ। ଆଉ ମୁଁ ତୋ ଛାତିରେ ପାଦ ଦେଇ ତାଳେ ତାଳେ ତାଣ୍ଡବ କରିବି, ତାଣ୍ଡବ।
ତୁ ପାରିବୁନୁ ବାଦଶା।
ସେ ସମୟଟା ଚାଲି ଯାଇଛି ନାଗରା। ମୁଁ ଆଜି ଜନ୍ମ ନେଇଛି ନୂଆ ନାଁ। ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ତତେ ମାରି ଦେଇପାରେ, ହେଲେ ତୁ ତୋ ମୃତ୍ୟୁର ଭୟଙ୍କର ରୂପଟା ଅନୁଭବ କରିପାରିବୁ। ଆଉ ତୁ ତୋ ମୃତ୍ୟୁକୁ ଅନୁଭବ କରି ଥରି ଉଠିବୁ ନାଗରାଜ। ମୁଁ ଆଜି ଚାଲି ଯାଉଛି ନାଗରାଜ, କିନ୍ତୁ ମନେ ରଖ, ବର୍ଷା ପୁଣି ଆସିବ ଆଉ ସେଦିନ ଥିବ ତୋ ପାଇଁ ଶେଷ ଦିନ। ଆସ ସତ୍ୟଜିତ।
ନା ନା, ଆପଣ ଯାଆନ୍ତୁ, ମୁଁ ଆଜି ଏଇଟାକୁ ଏଇ ମୁହୂର୍ତ୍ତରେ ଶେଷ କରିଦେଇଯିବି।
ନା ସତ୍ୟଜିତ, ନା। ଏଠି ବେଶୀ ସମୟ ରହିବାଟା ଆମ ପାଇଁ ନିରାପଦ ନୁହେଁ। ଏଇଟାକୁ ମାରିବାକୁ ହେଲେ ତମକୁ ମୋ ପାଖରେ ରହିବାକୁ ପଡିବ। ତମର କଲମ ଧରିଥିବା ହାତଟାକୁ ପିସ୍ତଲ ଧରିବା ପାଇଁ ମଜବୁତ କରିବାକୁ ପଡିବ। ଆସ ସତ୍ୟଜିତ, କମନ କମନ। ତୁ ମନେ ରଖ ନାଗରାଜ, ମତେ ଫଲୋ କରିବାକୁ ଚେଷ୍ଟା କରିବୁ।
ଆରେ ଦୁଃଖ, ଆରେ ରଣା,
Yes, boss.
ବସ୍।
ଏ ଶଳାଟା ତା ଶିକାରଟାକୁ ହାତରୁ ଛଡେଇ ନେଇ ଚାଲିଗଲା।
ବସ୍, ଆପଣଙ୍କୁ ମଧ୍ୟ ଧମକ ଦେଇଗଲା।
ଆଉ ତ ବାସ୍ ଶୋଇବନି ରେ, ଏଥର ଜାଗିବ। ଏ ଶଳା ବାଦଶାର କଟା ମୁଣ୍ଡଟା ମୋ ହାତରେ ଧରି ହସିବି, ଜୋରରେ ହସିବି।